ପୃଥିବୀରେ 70ଟା ଦେଶରେ 50 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଏକଜୁଟ ହେଇକରି ବିଶ୍ୱ ଆଦିବାସୀ ଦିବସ ବା ଅନ୍ତର୍ଜାତୀୟ ଜନଜାତି ଦିବସ ପାଳନ କରୁଛନ୍। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ 1994ରେ ଘୋଷଣା କରିଥିଲେ ଯେ ଆଦିବାସୀମାନଙ୍କର ଲୁକାୟିତ କଳା, ସଂସ୍କୃତି, ଭାଷା, ଧର୍ମ, ତାଙ୍କର ରୀତିନୀତି ଧୀରେ ଧୀରେ ଲୋପ ପାଇଯାଉଛି। ତ ଆଦିବାସୀ ମାନେ ଯେହେତୁ ପୃଥିବୀର ଆଦିମ ଜନଜାତୀୟ, ତ ସେମାନଙ୍କର ଲୁକାୟିତ କଳା, ପ୍ରତିଭା, ସଂସ୍କୃତି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ତାଙ୍କର ଧର୍ମକେ ସୁରକ୍ଷା କରବାର ସବୁ ଦେଶର ଆବଶ୍ୟକ ଅଛି ଏବଂ ତାର ସାଙ୍ଗେ ସାଙ୍ଗେ ଆଦିବାସୀମାନଙ୍କୁ ସବୁ ପ୍ରକାର ସୁରକ୍ଷା ସଂରକ୍ଷଣ ଦେବାର ଅଛି। ଆଉ ତାଙ୍କର ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବଜନ୍ତୁ, ଜୀବନ ଜୀବିକାର ସୁରକ୍ଷା ଲାଗି ସବୁ ଦେଶର ସରକାର ଆଗକେ ଆସିକରି କାମ କରବାର ଅଛି, ସଚେତନ କରବାର ଅଛି। ଦୁଇଟା ସରକାର, ଗୋଟେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଯେନ୍ ଆଦିବାସୀମାନଙ୍କର ପ୍ରତି ମନୋଭାବ, ଜଣେ ଆଦିବାସୀମାନଙ୍କର ବିକାଶର କଥା ଚିନ୍ତା କରୁଛେ, ଜଣେ ଆଦିବାସୀମାନଙ୍କର ଅସ୍ତିତ୍ୱକେ ଖତମ କରବାର ଚିନ୍ତା କରୁଛେ। ସେଥିର୍ଲାଗି ବିଶ୍ୱ ଆଦିବାସୀ ଦିବସରେ ଆଜି ଆଦିବାସୀମାନଙ୍କର ଚିନ୍ତା ହେଲା ଯେ ସବୁ ସରକାର, ଦାବି ହେଲା ସବୁ ସରକାର, ସେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆଦିବାସୀମାନଙ୍କର ଶିକ୍ଷା, ତାଙ୍କୁ ଅର୍ଥନୈତିକ ବିକାଶ, ସାମାଜିକ ବିକାଶ, ତାଙ୍କର ସାଂସ୍କୃତିକ ବିକାଶ କରବାର୍ ଲାଗି ଆଗେଇ ଆସୁ।